ମୋ ନାଁ ଅମୂଲ୍ୟ ମୁଦୁଲି, ମୋତେ ଡାକନ୍ତି ମୁନା ମୁଦୁଲି। ମୁଁ ରାଧାକିଶୋରପୁର ଗ୍ରାମ ପଞ୍ଚାୟତର ବିଧାୟକଙ୍କ MLA representative ଥିଲି।
କେଉଁ MLA?
ସୁକାନ୍ତ କୁମାର ନାୟକଙ୍କର।
କ'ଣ ହେଇଛି? କାହିଁ ଆପଣ ଦଳ ପରିବର୍ତ୍ତନ କରିବେ ବୋଲି ଚିନ୍ତା କରୁଛନ୍ତି?
ଦଳ ପରିବର୍ତ୍ତନ କରିବା ପାଇଁ ଚିନ୍ତା କଲୁ ଏହି କାରଣରୁ, ଯେହେତୁ ଆମର ମେଜରିଟି ସଂଖ୍ୟାଗରିଷ୍ଠତା ହାସଲ କରିପାରିଲୁନି, ଆମର ସରପଞ୍ଚ ଜିତି ପାରିଲୁନି, ସମିତି ସଭ୍ୟ ଜିତି ପାରିଲୁନି ଏବଂ ୱାର୍ଡ଼ ମେମ୍ବର ମାନେ ଆମର କିଛି ଜିତିଲେ। ସେଇ ସୁଯୋଗରେ ଏଇ ଯେଉଁ ରମେଶ ଚନ୍ଦ୍ର ମହାନ୍ତିକୁ ହାତ ବାରିଶ କରି, ଯିଏକୁ ଆମେ 30 ବର୍ଷର ବିରୋଧ କରୁଥିଲୁ, ତା ସାଙ୍ଗରେ ହାତ ମିଳେଇଲା ହେତୁ ଆମେ ଦଳ ତ୍ୟାଗ କଲୁ ଏବଂ ସେ ଦଳକୁ ଆଉ ଫେରିବୁ ନାହିଁ।
ରମେଶ ମହାନ୍ତି କିଏ?
ରମେଶ ମହାନ୍ତି ଆରକେପୁର ଜିପିର ଜଣେ ନେତା।
ସିଏ କ'ଣ ବିଜେପିରେ ଜଏନ୍ କରିଛି ନା କ'ଣ ବିଧାୟକଙ୍କର?
ସିଏ ବିଜେପିରେ 3 ଦିନ ତଳେ ଜଏନ୍ କରିଛି।
ଅସୁବିଧା କୋଉଠି ହେଇଛି?
ଅସୁବିଧା ଏହା ଯେ ଆମକୁ ଯାହାକୁ ବିରୋଧ କରୁଥିଲେ, ଯାହାକୁ ଏଠି 30 ବର୍ଷ ବିରୋଧ କରୁଥିଲେ, କିନ୍ତୁ ସେଇ ବିଧାୟକ ଆମ ସାଙ୍ଗରେ ମିଶି ତାକୁ ବିରୋଧ କରୁଥିଲେ। କେଉଁ କାରଣରୁ କ'ଣ ପାଇଁ ତାକୁ ନେଲେ ଆମକୁ କିଛି ଜଣା ନାହିଁ। ଆମକୁ ବିରୋଧ କରିକି ତାଙ୍କୁ ନିଜ ସପକ୍ଷକୁ ନେବା ହେତୁ ଆମେ ବିରୋଧ କରି ତାଙ୍କ ପକ୍ଷରୁ ଦଳ ତ୍ୟାଗ କଲୁ।
କେଉଁ ଦଳରେ ଜଏନ୍ କରିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସ୍ୱାଧୀନ ଅଛି। ମୁଁ ଛାତ୍ର ରାଜନୀତିରୁ ଆସିଛି। ମୁଁ 94 ମସିହାରୁ ଛାତ୍ର ରାଜନୀତିରୁ, ଛାତ୍ର ଜନତାରୁ ଜେନେରାଲ ସେକ୍ରେଟାରୀ ମିତ୍ରପୁର ସନର କଲେଜରୁ ଜିତିଛି ଏବଂ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଦଳ ପରିବର୍ତ୍ତନ କରିନଥିଲି। ଯେହେତୁ ସୁକାନ୍ତ ନାୟକକୁ ଅନ୍ଧ ଭାବରେ ଆମେ ବିଶ୍ୱାସ କରୁଥିଲେ, ସେହେତୁ ସିଏ ଯେତେବେଳେ ବିଜେଡ଼ି ଛାଡ଼ିଲେ ଆମେ ତାଙ୍କ ସହିତ ପଳେଇ ଆସିଥିଲୁ। ସେ ଯେ ଆମକୁ ଏରକ ବିଶ୍ୱାସଘାତକତା କରିବେ ମୋର ଟିକିଏ କି ଧାରଣା ଥିଲାନି। ଯେହେତୁ ଆମ ଆଖି ଖୋଲିଯାଇଛି, ଆମେ ସ୍ୱାଧୀନ ଭାବରେ ଅଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଦଳ ବଳ ସହ ଏ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବୁ। ଏ ରମେଶ ମହାନ୍ତି ବିରୁଦ୍ଧରେ, ସେ ଅନ୍ୟାୟ ଭ୍ରଷ୍ଟାଚାର ନେତା ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବ। ତା ସାଙ୍ଗରେ ଯିଏ ମିଶିବ ଆମେ ତାକୁ ବି ମଧ୍ୟ ବିରୋଧ କରିବୁ। ସେଇଥିପାଇଁ ଆମେ ବିଧାୟକଙ୍କୁ ବିରୋଧ କଲୁ।
ମୁଁ ବନେଶ୍ୱରୀ ଦାସ, ରାଧାକିଶୋରପୁର ପଞ୍ଚାୟତ 9 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ନମ୍ବର ଥିଲି। ଏବେ ନୂଆ ନ୍ୟାୟ ସରପଞ୍ଚ ହେଇଛି ମୁଁ। ଆମର ଏବେ ବି ଦଳ ଆମର ବଦଳେଇ ନାହୁଁ। ସମୟ ଯାହା କହିବ, ସମୟକୁ ନେଇକି ଆମେ ଅପେକ୍ଷା କରିଛୁ। ତା ଆମେ ବିଜେପିରେ ଥିଲୁ।
କେଉଁ ଦଳରେ ଆପଣ ଅଛନ୍ତି? ବର୍ତ୍ତମାନ ଅଛନ୍ତି?
ଆମେ ହଁ, ଆମେ ସ୍ୱାଧୀନ ଭାବେ ଏବେ ରହିଛୁ। ଯେହେତୁ ଆମର ବାପି ଭାଇ ବେଇମାନି କାମ କଲେ।
କ'ଣ ବେଇମାନି କଲେ ବାପି ଭାଇ?
ସିଏ ରମେଶ ମହାନ୍ତିଙ୍କ ସାଙ୍ଗରେ ମିଶି ଆମକୁ ଯେଉଁ ଦୁଃଖ ଦେଇଛନ୍ତି, ସେ ଦୁଃଖ ତ ଭୁଲି ହେଉନି। କର୍ମୀମାନେ ଯେଉଁ କର୍ମ ଇଏ କଲେ ଆଉ କର୍ମୀମାନଙ୍କୁ ଯେଉଁ ଦୁଃଖ ଦେଇଛନ୍ତି, ସିଏ ବି ତ ଭୁଲି ହେଉନାହିଁ। ତେଣୁ ଆମେ ବର୍ତ୍ତମାନ ବାପି ଭାଇଙ୍କୁ ବିରୋଧ କରି ଆମେ ଏବେ ସ୍ୱାଧୀନ ଭାବରେ ରହିଛୁ। ସମୟକୁ ଅପେକ୍ଷା କରିଛୁ।
କେଉଁ ଦଳକୁ ଯାଇନାହାନ୍ତି?
କେଉଁ ଦଳକୁ ଆମେ ଯାଇନୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।